କାଳୀଚରଣର ଏ ଆସ୍ଥାନକୁ ତ ତୁଳସୀ ଏକଦମ ଡେସ୍ପରେଟ୍ କରିଦେଇଛି। ସବୁ କିଛି ଧ୍ୱଂସ ହେଇଯାଇଛି, କିଛି ବି ବାକି ରଖିନି। ହେଲେ ଏସବୁ ଧ୍ୱଂସ ଭିତରୁ ମୋତେ କିଛି ନା କିଛି ତ ସୁରାଗ ବାହାର କରିବାକୁ ପଡ଼ିବ, ଯାହାକୁ କି ନେଇ ମୁଁ ମୋ ସାଧନା ଆରମ୍ଭ କରିପାରିବି। ଏଇଠୁ କିଛି ନା କିଛି ସୁରାଗ ମିଳିଲା ଭଳିଆ ଲାଗୁଛି। ଏ ପଥର ଉପରେ ଏମିତି ଲାଲ ଦାଗ, ଇଏ ତ କୋଉ ଦେବୀ ମାଙ୍କୁ ତିଲକ ଲଗେଇଲା ଭଳିଆ ଲାଗୁଛି। ନିଶ୍ଚୟ ମା ମଶାଣୀ ଚଣ୍ଡୀଙ୍କର ୟା ସହିତ କିଛି ନା କିଛି ସାମଞ୍ଜସ୍ୟ ଅଛି, କିଛି ନା କିଛି ରହସ୍ୟ ତ ଏ ପଥର ଭିତରେ ଲୁଚିକି ଅଛି। ମୋତେ ଏହାର ସନ୍ଧାନ ନେବାକୁ ପଡ଼ିବ, ଏ ରହସ୍ୟ କ'ଣ ଜାଣିବାକୁ ପଡ଼ିବ। ଏ ପଥର ଭିତରେ କ'ଣ ରହସ୍ୟ ଅଛି ଦେଖିବାକୁ ପଡ଼ିବ।
ଆଶା, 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 କଣ ହେଇଛି ଆଶା ତୋର? ଭାରି ପେନ୍ ହଉଛି। କିଛି ହବନି ମା, ତୁ ଟିକେ ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ ହେଇଯିବ। ତୁ ଟିକେ ଧୈର୍ଯ୍ୟ ଧର ମା। ଏଇ ଶୁଣୁଛ, ଟିକେ ଜଲ୍ଦି ଆସ ଆଶା ରୁମକୁ। ଆଶା, ଚନ୍ଦନ, ଚନ୍ଦନ, ତୁଳସୀ, ଜଲ୍ଦି ଆସେ।
ଚନ୍ଦନ, ଇଏ ତ ମାଙ୍କ ଶବ୍ଦ ଶୁଭୁଛି। ମା?
ହଁ, ମତେ ବି ଠିକ୍ ସେ ଶୁଭିଲା। ଚାଲ ଦେଖିବା ବୋଉର ବୋଧେ କ'ଣ ହେଇଛି।
ହଁ, ଆସ।
ଚାଲ।
ଭାରି କଷ୍ଟ ହଉଛି ବୋଉ। ଆଶା, ମୁଁ ବୁଝିପାରୁଛି ମା। ପାରୁନି ଆଶା, ମୁଁ ପାରୁନି, କଷ୍ଟ ହଉଛି ଭାରି। ଆଶା, ତାର ଲେବର ପେନ୍ ଆରମ୍ଭ ହେଇଗଲାନି।
ଠିକ ଅଛି ଚନ୍ଦନ, ତୁ ଆଶାକୁ ନେଇକି ଆସ, ମୁଁ ଆମ୍ବୁଲାନ୍ସ କଲ୍ କରିଦେଉଛି।
ଜଲ୍ଦି କର ଚନ୍ଦନ, ଜଲ୍ଦି, ଧୀରେ ଧୀରେ।
ମଶାଣୀ ଚଣ୍ଡୀଙ୍କ କାଳୀ ଶକ୍ତି ତନ୍ତ୍ର ରହସ୍ୟାବଳୀ, ଏ ବହିର ନାଁ ତା ମାନେ ତନ୍ତ୍ର ରହସ୍ୟାବଳୀ। ମିଳିଗଲା।
ଏଇଟା ତ ସେଇ ବ୍ରେସଲେଟର ଚିତ୍ର ଯୋଉଟା ମୁଁ କାଳିଚରଣ ପାଖରୁ ଛଡ଼େଇକି ଆଣିଥିଲି। ତା ମାନେ ଏ ବହି ହେଉଛି କାଳୀ ଶକ୍ତି ବିଦ୍ୟାର ଗନ୍ତାଘର। ଏଇଥିରେ ହିଁ କଳା ବିଦ୍ୟାର ସବୁ ତନ୍ତ୍ର ମନ୍ତ୍ର ସବୁ ପାଠ ଅଛି। ଫାଇନାଲି ମତେ ଏବେ ଏ ବହି ମିଳିଗଲା। ମୁଁ ଖାଲି ୟାର ପୃଷ୍ଠା ପରେ ପୃଷ୍ଠା ସବୁ ପୃଷ୍ଠା ପଢ଼ିବିନି, ବରଂ ଏ ବିଦ୍ୟାକୁ ଭଲ ଭାବରେ ଅଭ୍ୟାସ କରିବି ଯେତେ ପର୍ଯ୍ୟନ୍ତ ଏ ଶକ୍ତିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ ନ କରିପାରିଛି, ଯେତେ ପର୍ଯ୍ୟନ୍ତ ଏ କାଳୀ ଶକ୍ତିକୁ ମୁଁ ହାସଲ ନ କରିଦେଇଛି, ଆଉ ଯେତେ ପର୍ଯ୍ୟନ୍ତ ମୁଁ ସେ କାଳୀଚରଣ ଭଳିଆ ଶକ୍ତିଶାଳୀ ନ ହେଇଯାଇଛି। ଏବେ ଆଉ ମୁଁ ଘରକୁ ଯିବିନି। ଘରକୁ ଯିବା ମୋର କିଛି ବି ଦରକାର ନାହିଁ। ଏ ତୁଳସୀକୁ ହରେଇବା ପାଇଁ ମୁଁ ଏ ଜପ ତପ ପାଠ ନିଶ୍ଚୟ କରିବି। ଅହରହ ଏ ଜପ ତପ ନିଷ୍ଠାର ସହ କରିବି। ମତେ ଯେତେ କଷ୍ଟ ପଡୁ, ଯେତେ ବି ସମୟ ଲାଗୁ, ଜପ ତପ ପାଠ କରି ଏ କାଳୀ ଶକ୍ତିକୁ ମୁଁ ନିଶ୍ଚୟ ହାସଲ କରିବି। ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ।
ଆଚ୍ଛା, ଆଶା ବିଷୟରେ ତୁ ସତ୍ୟକୁ ଜଣେଇଛୁ?
ହଁ ବାପା।
ଧନଞ୍ଜୟ, ଆଶା କେମିତି ଅଛି?
ବାପା, ଆଶାକୁ ସେମାନେ ଲେବର ରୁମ୍ ଭିତରକୁ ନେଇଯାଇଛନ୍ତି।
ଏ ସମୟରେ ଗୋଟେ ସ୍ତ୍ରୀ ପାଖରେ ତାର ସ୍ୱାମୀ ରହିବା ଯେ କେତେ ଜରୁରୀ, ସେ କଥା କେବଳ ଜଣେ ସ୍ତ୍ରୀ ହିଁ କହିପାରିବ। ଆଉ ମୋ ଝିଅ ପାଖରେ ସେ ସୁଖ ନାହିଁ। ଭଗବାନ ସେତିକି ବି କାଢ଼ି ନେଇଛନ୍ତି ତାଠୁ।
ଆମେ ବା କ'ଣ କରିପାରିବା ଶ୍ୱେତା ଭାଉଜ? ବିଧିର ବିଧାନକୁ ତ ଆମେ ଅବଜ୍ଞା କରିପାରିବାନି ନା। ଯାହା କପାଳରେ ଲେଖା ଥିବ ତାହା ହିଁ ଘଟିବ।
ଆଶା କେବେ ବି ଏକା ନୁହନ୍ତି ମା, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆଉ ତାଙ୍କ ଭାଇ ଚନ୍ଦନ ବି ତାଙ୍କ ସାଙ୍ଗରେ ହିଁ ଅଛନ୍ତି। ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ତେଣୁ ଆପଣ ବିଶ୍ୱାସ କରନ୍ତୁ, ସବୁ ଠିକ୍ ହେଇଯିବ। ଭଗବାନ ଉପରେ ଦେଖୁଛନ୍ତି ନା, ସିଏ କ'ଣ ସବୁ ଜାଣିନାହାନ୍ତି? ଦେଖିବେ, ସିଏ ଯାହା ବି କରିବେ ନିଶ୍ଚୟ ଠିକ୍ କରିବେ। ଆପଣ ବସିଲେ ବସନ୍ତୁ, ଟିକେ ଭଲ ଲାଗିବ।
ଆରେ, ଲିସା ରୁମ୍ଟା ଏମିତି ଖୋଲା ହେଇକି କାହିଁକି ଅଛି? ଏତେ ରାତିରେ ଗଲା କୁଆଡ଼େ ସେ? ଏ ଲିସା ନା ବେଳେବେଳେ ଏମିତି କାମ କରେ, ମତେ ଭାରି ବିରକ୍ତ ଲାଗେ।
ହେ ଠାକୁରେ, ବିଶ୍ୱର ମୃତ୍ୟୁ ପରେ ଆଶା ପୁରାପୁରି ଭାଙ୍ଗି ପଡ଼ିଥିଲେ। ଏତେ ଦୁଃଖ ଭିତରେ ବି ତାଙ୍କ ସୁଖର କେବଳ ଗୋଟିଏ ମାତ୍ର କାରଣ ଥିଲା, ଆଉ ସେଇଟା ହେଉଛି ତାଙ୍କ ପେଟରେ ଥିବା ପିଲା। ବିଶ୍ୱ ଆଉ ତାଙ୍କ ଭଲ ପାଇବାର ଏକମାତ୍ର ସନ୍ତକ, ଯାହାକୁ କି କେବଳ ଟିକେ ଦେଖିବା ପାଇଁ ସେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛନ୍ତି। ଏତେ ଦୁଃଖ ଭିତରେ ବି ତାଙ୍କର ସେଇ ସୁଖର କାରଣ ତାଙ୍କ ଯିବାର ଆଶା, ସିଏ ଯାହା ପାଇଁ ଯାହାକୁ ଦେଖିଲେ ସେ ସବୁ କିଛି ଭୁଲିଯିବେ, ସବୁ ଦୁଃଖ କଷ୍ଟ ସବୁ କିଛି ଭୁଲିଯିବେ। ଆପଣଙ୍କୁ ମୁଁ ଗୁହାରି କରୁଛି ପ୍ରଭୁ, ଆଶା ଆଉ ତା ପିଲାକୁ ଆପଣ ଭଲରେ ରଖନ୍ତୁ, ତା ପିଲାକୁ ଭଲରେ ଭଲରେ ଏ ଦୁନିଆକୁ ନେଇ ଆସନ୍ତୁ, ଯେମିତି ମା ଆଉ ଛୁଆ କାହାର କିଛି ବି କ୍ଷତି ନ ହଉ। ପ୍ରଭୁ, ଆପଣ ତାଙ୍କର ରକ୍ଷା କବଚ ହେଇ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସବୁ ବାଧାବିଘ୍ନ ସବୁ ବିପଦରୁ ତାଙ୍କୁ ରକ୍ଷା କରନ୍ତୁ ପ୍ରଭୁ।
ଏବେ ସେ ତୁଳସୀକୁ ହଇରାଣ କରିବା ପାଇଁ, ତାକୁ ପରାସ୍ତ କରିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି, କାହିଁକିନା ତାକୁ ପରାସ୍ତ କରିବା ପାଇଁ ସବୁ ଅସ୍ତ୍ରଶସ୍ତ୍ର ଆଉ ମନ୍ତ୍ରତନ୍ତ୍ର ମୋତେ ମିଳିସାରିଛି। ଏବେ ସେ ତୁଳସୀକୁ ମୁଁ ଖାଲି ଚନ୍ଦନଙ୍କ ଜୀବନରୁ ନୁହେଁ, ବରଂ ଏ ଦୁନିଆରୁ ଏତେ ଦୂରକୁ ପଠେଇଦେବି ଯେ ତାର ଚିହ୍ନ ବର୍ଣ୍ଣ କିଛି ବି ରହିବନି। ଆଜି ରାତିରେ ହିଁ ମା ମଶାଣୀ ଚଣ୍ଡୀଙ୍କର ଦର୍ଶନ ପାଇଁ ମୁଁ ମୋର ଜପ ତପ ସାଧନା ଆରମ୍ଭ କରିଦେବି। ଆଉ ଯେ ପର୍ଯ୍ୟନ୍ତ ମା ମଶାଣୀ ଚଣ୍ଡୀ ମୋତେ ଦର୍ଶନ ଦେଇ ଏ କାଳୀ ଶକ୍ତି ବିଦ୍ୟାର ପ୍ରୟୋଗ ବିଷୟରେ ଆଶୀର୍ବାଦ ନ ଦେଇଛନ୍ତି, ମୁଁ ମୋର ଜପ ତପ ସାଧନା ଏମିତି ଜାରି ରଖିଥିବି। କାହିଁକି ନା ମା ମଶାଣୀ ଚଣ୍ଡୀଙ୍କ ଆଶୀର୍ବାଦ ବିନା ଏସବୁ ବିଦ୍ୟା ହାସଲ କରିବା ବି ବୃଥା। ଏ ବିଦ୍ୟାକୁ ଯେତେ ଅଭ୍ୟାସ କଲେ ବି ମୁଁ ଯଦି ୟାକୁ ଠିକ୍ରେ ଠିକ୍ରେ ପ୍ରୟୋଗ ନ କରିପାରିବି, ଏ ବିଦ୍ୟା ମୋ ପାଖରେ ଥାଇକି ଲାଭ କେତେ? କିଛି ବି ନାହିଁ, ସବୁ ବେକାର ହେଇଯିବ। ତେଣୁ ମା ମଶାଣୀ ଚଣ୍ଡୀଙ୍କୁ ମୋ ଆଗରେ ପ୍ରକଟ ହେବାକୁ ପଡ଼ିବ। ଏ ବିଦ୍ୟାକୁ ପ୍ରୟୋଗ କରିବା ପାଇଁ ତାଙ୍କୁ ମୋତେ ଆଶୀର୍ବାଦ ଦେବାକୁ ପଡ଼ିବ। ସେ ଯୁଗରେ ରାବଣ ଆଉ ଭସ୍ମାସୁର ଶିବଙ୍କୁ ତପସ୍ୟା କରି ବର ପାଇଥିଲେ, ଆଉ ଏ ଯୁଗରେ ଏ ଲିସା ସାମନ୍ତରାୟ ବର ପାଇବା ପାଇଁ ମା ମଶାଣୀ ଚଣ୍ଡୀଙ୍କୁ କଠୋର ତପସ୍ୟା କରିବ। ଏ ଲିସା ସାମନ୍ତରାୟର ତପସ୍ୟାରେ ମା ମଶାଣୀ ଚଣ୍ଡୀଙ୍କୁ ଆଜି ଯେମିତି ବି ହଉ ପ୍ରକଟ ହେବା ପାଇଁ ପଡ଼ିବ। ତାଙ୍କୁ ମୋ ସାମ୍ନାରେ ପ୍ରକଟ ହେଇ ମୋତେ ଆଶୀର୍ବାଦ ଦେବାକୁ ପଡ଼ିବ। ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ।
ମୋ ନାତୁଣୀ ଆଶାକୁ ତମେ ସାହା ହୁଅ ପ୍ରଭୁ। ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସେ ଜୀବନ ମରଣ ସମସ୍ୟା ଭିତରେ ଦେଇ ଗତି କରୁଛି, ସେଥିରୁ ତାକୁ ଉଦ୍ଧାର କର, ଯେମିତି ସବୁକିଛି ଭଲରେ ଭଲରେ ତୁଟିଯାଉ ଆଉ ଖୁବ୍ ଶୀଘ୍ର ଏ ଘରକୁ ଗୋଟେ ଖୁସି ଖବର ମିଳୁ। ମା ଆଉ ଛୁଆ ଭଲରେ ଭଲରେ ଏ ଘରକୁ ଫେରି ଆସନ୍ତୁ। କହନ୍ତି ନାରୀ ପାଇଁ ମା ହବାଟା ଗୋଟେ ସୌଭାଗ୍ୟ। ତମେ ତ ଆଶା କଥା ଭଲରେ ଭଲରେ ବୁଝିଦେଲ, ତମରି କୃପାରୁ ସିଏ ଏବେ ଗର୍ଭଧାରଣ କଲା। ହେଲେ ମୋ ଚନ୍ଦନ ଆଉ ତୁଳସୀର କ'ଣ ହବ ପ୍ରଭୁ? ମୋର ତ ସେମାନଙ୍କ ପାଇଁ ବହୁତ ଚିନ୍ତା ବଢ଼ିଯାଇଛି। ଦିହେଁ ଦି ଜଣକୁ ବହୁତ ଭଲ ପାଆନ୍ତି, ହେଲେ କେହି କାହାର ନିକଟତର ହେଇପାରୁନାହାନ୍ତି।
ନିଜର ସମ୍ପର୍କକୁ ଅତୁଟ ରଖିବା ପାଇଁ ମୋ ତୁଳସୀ କେତେ ଦୁର୍ଦିନ ଦେଇ ଗତି କରୁଛି, ସେସବୁ କଥା ତ ତମକୁ ଅଛପା ନାହିଁ। ବାସ୍, ମୁଁ ଏତିକି ଚାହେଁ, ଚନ୍ଦନ ତୁଳସୀର ଶତ୍ରୁମାନଙ୍କର ବିନାଶ ହଉ, ଆଉ ସେ ଦି ଜଣଙ୍କ ସମ୍ପର୍କରେ କିଛି ବାଧାବିଘ୍ନ ନ ଆସୁ। ସେମାନେ ଯେମିତି ବିନା ଭୟ ସଙ୍କୋଚରେ ହସ ଖୁସିରେ ସଂସାର କରନ୍ତୁ। ମୋ ତୁଳସୀକୁ ସୌଭାଗ୍ୟବତୀ କରିଦିଅ ପ୍ରଭୁ, ତା କୋଳକୁ ପିଲାଟିଏ ଦିଅ। ମୁଁ ଜାଣେନି ଏ କଥା କେମିତି ସମ୍ଭବ ହବ, ହେଲେ ତମେ ଚାହିଁଲେ ସବୁକିଛି ସମ୍ଭବ ହବ ପ୍ରଭୁ। ଏ ବୁଢ଼ୀ ଲୋକଟାର ଶେଷ ଇଚ୍ଛା ପୂରଣ କରିଦିଅ ପ୍ରଭୁ, ଶେଷ ଇଚ୍ଛା ପୂରଣ କରିଦିଅ। ବାସ୍, ଏତିକି ମୋର ଶେଷ ଇଚ୍ଛା। ଦୟା କର ପ୍ରଭୁ, କୃପା କର। ଚନ୍ଦନ ଆଉ ତୁଳସୀର ଭାଗ୍ୟ ଉପରେ ତମ ଆଶୀର୍ବାଦର ହାତ ଟେକି ଦିଅ ପ୍ରଭୁ, ହାତ ଟେକି ଦିଅ।
ମା, ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଆଶାର ପେନ୍ ଆରମ୍ଭ ହେଇଗଲା ତ, ସେଥିପାଇଁ ଘର ଲୋକମାନେ ତାକୁ ନେଇକି ହସ୍ପିଟାଲ ଗଲେଣି।
ମୁଁ ବେକାରଟାରେ ଏତେ କଥା ଚିନ୍ତା କରୁଥିଲି। ଲିସା ତାହେଲେ ସମସ୍ତଙ୍କ ସାଙ୍ଗରେ ହସ୍ପିଟାଲ ଯାଇଛି। ଭଲ ହେଲା, ତାହେଲେ ଆମକୁ ଏବେ ଖୁସି ଖବର ମିଳିବ। ଭଗବାନ କରନ୍ତୁ ସବୁ ଭଲରେ ଭଲରେ ହେଇଯାଉ।
କଂଗ୍ରାଚୁଲେସନ୍। ଝିଅ ହେଇଛି, ମା ଝିଅ ଏବେ ଭଲ ଅଛନ୍ତି।
ତମକୁ ବହୁତ ବହୁତ ଧନ୍ୟବାଦ ଠାକୁରେ, ତମେ ମୋ କଥା ଶୁଣିଛ।
ମୁଁ ଜାଣିଥିଲି ତମେ ନିଶ୍ଚୟ ଆଶାଙ୍କୁ ସାହା ହବ ଭଗବାନ।
ଭଗବାନ ବଡ଼ ଲୋକ, ଯାହା ବି ହଉ ସିଏ ଆମର ଏ ଆଶାର ଆଶା ଟିକ ପୂରଣ କରିଦେଲେ। ସିଏ ତା ପାଇଁ ଜିଇଁବା ପାଇଁ ଗୋଟେ ବାଟ ବାହାର କରିଦେଲେ।
ହଁ ସତ୍ୟ, ମୁଁ ବି ସେଇ କଥା ହିଁ ଚିନ୍ତା କରୁଥିଲି। ସତରେ ଏବେ ଜୀବନ ଯିବାର ଗୋଟେ ନୂଆ ରାସ୍ତା ତିଆରି ହେଇଗଲା।
ମୁଁ ମାମୁଁ ହେଇଗଲି, ମୁଁ ମାମୁଁ ହେଇଗଲି ବୋଉ।
ଆଚ୍ଛା ସିଷ୍ଟର, ଆମେ ଏବେ ମା ଛୁଆକୁ ଦେଖିପାରିବୁ ତ?
ହଁ, ସିଓର ସାର୍।
ତୁଳସୀ, ତୁଳସୀ, ମୁଁ ମାମୁଁ ହେଇଗଲି, ମୁଁ ମାମୁଁ ହେଇଗଲି, ମୁଁ ମାମୁଁ ହେଇଗଲି। ଆରେ ତମର ତ ଡବଲ ଖୁସି, ଗୋଟେ ତରଫରୁ ମାଇଁ ଆଉ ଗୋଟେ ତରଫରୁ ପିଇସି, ତେଣୁକରି ତମକୁ ଡବଲ କଂଗ୍ରାଚୁଲେସନ।
ଆଚ୍ଛା, ତମେ ବି ତ ପିଲାର ମାମୁଁ ଆଉ ତାର ପିସା ହେଇଗଲ ନା, ତମକୁ ବି ମୋ ତରଫରୁ ଡବଲ କଂଗ୍ରାଚୁଲେସନ୍ସ।
ଚାଲ ଚାଲ ଯିବା ଭିତରକୁ ଚାଲ।
ଆଶା, ତୁ ଭଲ ଅଛୁ ତ ମା?
କାଇଁ କୁଆଡ଼େ ଗଲା ମୋ ନାତୁଣୀ? ହଁ, ଏଇ ତ। ଆରେ ବାহ, ତ ମହାରାଣୀଟା। ଆଉ
ଆଜି ଯଦି ବିଶ୍ୱ ଥାନ୍ତେ ତାହେଲେ।
ଆରେ ମା, ବିଶ୍ୱ ତ ଆମ ପାଖକୁ ଆଜି ଫେରି ଆସିଛି। ଏ କଅଁଳ ନିରିହା କୁନି ଗୁଡ଼ିଆ ରାଣୀ ତ ବିଶ୍ୱର ସ୍ୱରୂପ ନା। ଆରେ ମା, ତୁ ଆଉ ବିଶ୍ୱ କଥା ମନେ ପକେଇ କାହିଁକି ଦୁଃଖ କରୁଛୁ?
ତ ତୋ ପାଖରେ ଅଛି।